ସିଏମ୍ଓ ଏଠିକି ଆସିଛି, ଚିଫ୍ ମିନିଷ୍ଟର ଅଫିସ୍ ଏଠିକି ଆସିଛି ସମସ୍ତ ଲୋକଙ୍କ କାମ କରିବା ପାଇଁ। ମୁଁ ସମସ୍ତ ଲୋକଙ୍କୁ ଡାକିଥିଲି ଓଡ଼ିଶାବାସୀଙ୍କ କାମ ପାଇଁ। ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି।
ବିଜେଡିର ପାୱାରଫୁଲ ଏମଏଲଏ ପ୍ରଣବ ପ୍ରକାଶଙ୍କ ଏହି ମନ୍ତବ୍ୟକୁ ନେଇ ବଢୁଛି ବିବାଦ। ନବରଙ୍ଗପୁରରେ ପ୍ରଣବ ଏଭଳି ମନ୍ତବ୍ୟ ଦେବା ପରେ କଂଗ୍ରେସ ଓ ବିଜେପି ଏହାର କଡ଼ା ସମାଲୋଚନା କରିଥିଲେ। ଆଉ ଆଜି ବିଧାନସଭାରେ ବି ଦେଖିବାକୁ ମିଳିଥିଲା ଏହି ତାତି। ଶୂନ୍ୟକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ ନେତା ପ୍ରଶ୍ନ ଉଠାଇଥିଲେ ଯେ 5ଟି କେମିତି ସିଏମ୍ଓ ହେଲେ? ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ ହୋଇପାରନ୍ତି, ହେଲେ ସିଏମ୍ଓ କେମିତି ହେଲେ? ଏଥିସହ ପ୍ରଣବଙ୍କ କ୍ରୀତଦାସ ମନ୍ତବ୍ୟ ପ୍ରସଙ୍ଗ ବି ଉଠାଇଥିଲେ ଜୟନାରାୟଣ। ସେ କହିବା ଆରମ୍ଭ କରିବା କ୍ଷଣି ଶାସକ ଦଳ ସଭ୍ୟମାନେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ପୋଷ୍ଟର ବ୍ୟାନର ଦେଖାଇ କେନ୍ଦ୍ର 5 କେଜି ଚାଉଳ କାଟିବା କଥା ଉଠାଇଥିଲେ। ହଟ୍ଟଗୋଳ ଯୋଗୁଁ ବିଧାନସଭାକୁ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ଗୃହ ବାହାରେ ବର୍ଷିବା ସହ ପରୋକ୍ଷରେ ପ୍ରଣବ ପ୍ରକାଶଙ୍କୁ ଟାର୍ଗେଟ କରିଥିଲେ ଜୟନାରାୟଣ। କହିଥିଲେ, ଜଣେ ବିଧାୟକଙ୍କର ସମ୍ମାନ ରକ୍ଷା କରିବାର ଆବଶ୍ୟକତା ରହିଛି। ତାଙ୍କ ବାପା ସ୍ୱାଭିମାନର ପ୍ରତୀକ ଥିଲେ। ବିଧାୟକମାନେ ଲୋକଙ୍କ ପ୍ରତିନିଧି, ଆମେ ଲୋକଙ୍କ କଥା ଉଠାଇବୁ, କ୍ରୀତଦାସ କେମିତି ହେବୁ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ସେହି ପ୍ରସଙ୍ଗ ଉଠାଇବା ବେଳେ ତାଙ୍କୁ ବାଧା ଦେବାକୁ ଯାଇ ବିଜେଡି ଚାଉଳ କଥା ଉଠାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଏହାର ଜବାବରେ ବିଜେଡି ବିଧାୟିକା ଲତିକା ପ୍ରଧାନ ଜୟନାରାୟଣଙ୍କୁ 5ଟି ଭୂତ ଘାରିଛି ବୋଲି ଆକ୍ଷେପ କରିଥିଲେ। ସେପଟେ କଂଗ୍ରେସ କହିଛି, କ୍ରୀତଦାସ ମନ୍ତବ୍ୟ ଦ୍ୱାରା ବିଧାୟକମାନଙ୍କର ମର୍ଯ୍ୟାଦା ହାନି ହେଉଛି।
ସେ ଯଦି ସେକ୍ରେଟାରୀ ଟୁ ଚିଫ୍ ମିନିଷ୍ଟର, ସେ ସିଏମ୍ଓର ଗୋଟେ ଏମ୍ପ୍ଲୟି ହେଇପାରନ୍ତି, ସିଏମ୍ଓ କେମିତି ହେଇଯିବେ? ଆଉ ତାରପରେ ସେ ମାନ୍ୟବର ସଦସ୍ୟ କହିଲେ ସେ କ୍ରୀତଦାସ, ସେ ଜାଗାରେ ଦ୍ୱାରପାଳ ହେଇଥିଲେ। ତାଙ୍କର ପିତା ଗୋଟେ ସ୍ୱାଭିମାନର ପ୍ରତୀକ ଥିଲେ ଏବଂ ସେ ଯେଉଁଭଳି ଭାବରେ ନିଜେ ନିଜକୁ କ୍ରୀତଦାସ କହିଲେ, ଅତ୍ୟନ୍ତ ପକ୍ଷରେ ଆମ ବିରୋଧୀ ଦଳ ଆମେ କ୍ରୀତଦାସ ନୁହଁ, ଆମେ ଲୋକଙ୍କର ପ୍ରତିନିଧି।
ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ ହେଉଛି, ଆମର ଲିଡର ଅଫ୍ ଅପୋଜିସନକୁ 5Tର ଭୂତ ବହୁତ ଜୋରରେ ଘାରିଛି। ସେ ସବୁବେଳେ ବିଧାନସଭାରେ ଆପଣମାନେ ଦେଖୁଥିବେ ଯେ 5T 5T, ସିଏମ୍ଓ କଥା ଯେତେବେଳେ କହୁଛନ୍ତି, ତିନି ତିନି ଜଣ ଆଇଏଏସ୍ ଅଫିସର ଏଇ କାର୍ଯ୍ୟକୁ ତଦାରଖ କରୁଛନ୍ତି, ସମଗ୍ର ଓଡ଼ିଶା ବୁଲୁଛନ୍ତି।
କିଏ ଜଣେ ବିଧାୟକ ବି କାହାର ଚାକର, କୀର୍ତ୍ତଦାସ କହିବା ନିଶ୍ଚିତ ଭାବରେ ମାନ୍ୟବର ବିଧାୟକମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ମାନ୍ୟବର ଜଣେ ବିଧାୟକ ନବରଙ୍ଗପୁର ଗସ୍ତରେ ଏ କଥା କହିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ।
ସେପଟେ 5 କିଲୋ ଚାଉଳ କଟାଯିବା ଓ ରାଜ୍ୟରୁ ଉଷୁନା ଚାଉଳ ଉଠା ନଯିବା ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି।
ଆମକୁ ସୁଯୋଗ ଦେଉନାହାନ୍ତି କହିବା ପାଇଁ। ତେଣୁ ଆଜି ଚାଉଳ ପ୍ରସଙ୍ଗ ଆମେ ଉଠେଇଛୁ। ଆମକୁ ଆମର ଦାବି ଯେ ଓଡ଼ିଶା ଚାଷୀ କୂଳର ଚାଉଳକୁ କେନ୍ଦ୍ର ସରକାର ନଉ ଏବଂ 5 କେଜି ଚାଉଳ ଯେଉଁ କାଟିଛନ୍ତି ତାକୁ ଦଉ।
ଯେଉଁଟା କୋଭିଡ଼ ଜନିତ ରିଲିଫ୍ ଥିଲା ସେଇଟା କମିକିରି ଆସିଛି ଏବଂ ଯଦି ଓଡ଼ିଶା ସରକାର ଯେଉଁ ଅତୀତରେ ଶ୍ରେୟ ନେବା ପାଇଁ ଚାହୁଁଥିଲେ ଯେ ସେ ସମସ୍ତଙ୍କୁ ଟଙ୍କାକିଆ ଚାଉଳ ଦେଉଛନ୍ତି, ଏବେ ବି ସେ ମାଗଣାରେ ଚାଉଳ ଦିଅନ୍ତୁ, ଆମର କୌଣସି ଆପତ୍ତି, ଆମର କିଛି ଆପତ୍ତି ନାହିଁ।
ଏଥର ବଜେଟ୍ ଅଧିବେଶନ ବେଶ୍ ସରଗରମ ରହିଛି। ବିରୋଧୀ ଦଳ ନେତା ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଉଛନ୍ତି। ଗତ କିଛି ଦିନ ହେଲା ସେ 5ଟି ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ବର୍ଷୁଛନ୍ତି। ବିଜେଡି ବି ଭିନ୍ନ ଭିନ୍ନ ଉପାୟରେ ଏହାକୁ କାଉଣ୍ଟର କରୁଛି। ଆଗକୁ ନିର୍ବାଚନ ଥିବାରୁ ବିଧାନସଭା ବାହାରେ ବି ଏହି ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସନ୍ତୋଷଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।